ମର୍ତ୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡରେ କେହି ନାହାନ୍ତି ମୋତେ ହତ୍ୟା କରିବା ପାଇଁ।
ମହାରାଜଙ୍କର ଜୟ ହେଉ। ବିଗତ 23 ବର୍ଷ ଧରି ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିଥିବା ଗୋପାଳ ସାହୁ ଓରଫ ଏଲି ବର୍ତ୍ତମାନ ଆମ ସହିତ ଅଛନ୍ତି। ତାଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତ କରିବା। ମହାରାଜ, ଆପଣଙ୍କୁ ଚିନାକ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ମହାରାଜଙ୍କ ବିଷୟରେ ଆମେ ମୁଖ୍ୟତଃ ବିଶେଷ କରି ପାଞ୍ଚଟି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଲା, ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଗତ 23 ବର୍ଷ ଧରି ଅଭିନୟ କରିଥିବା ଅନୁଭୂତି।
ମୋ ଘର ବଲାଙ୍ଗୀର, ମୁଁ ବାହା ହେଇଛି ବରପାଲିରେ। ବରପାଲିରେ 77ରେ ବାହା ହେଇଛି। 1984ରେ ମୋର ସ୍ତ୍ରୀ କହିଲେ, ସୁନ୍ଦର ସ୍ୱାସ୍ଥ୍ୟ, ଅସୁର ପରି ଚେହେରା, ଇଣ୍ଟରଭ୍ୟୁ ଯାଅ ଦିଅ ଆଉ ତୁମେ ସିଲେକ୍ଟ ହବ। ମୋ ମନ ପଛକୁ ପଛକୁ ଘୁଞ୍ଚୁଥିଲା, ହେଲେ ସ୍ତ୍ରୀ କଥା କିଏ ନ ରଖେ। ମୁଁ ଗଲି, ଇଣ୍ଟରଭ୍ୟୁ ଦେଲି, ସିଲେକ୍ଟ ହେଇଗଲି। ଦୀର୍ଘ 23 ବର୍ଷ କାଳ ମୁଁ 84ରୁ 2008 ପର୍ଯ୍ୟନ୍ତ ଅଭିନୟ କଲି, ଆର୍ ପଛକୁ ଘୁଞ୍ଚି ଦେଖି ନାହିଁ। ଯେହେତୁ ବରଗଡ଼ ଛତିଶଗଡ଼ର ବୋର୍ଡର, ଓଡ଼ିଆ ସଂଳାପ ସହିତ ହିନ୍ଦୀ କଥା ବି ଦରକାର। ମୁଁ ତ ହିନ୍ଦୀ ସବଜେକ୍ଟ ନେଇଥିଲି। ତାପରେ ଗୋଟେ ମୌଲବୀ ସହିତ କଥାବାର୍ତ୍ତା ହେଲି, ତାଠି ଟ୍ୟୁସନ୍ ପଢ଼ିଲି, ଉର୍ଦ୍ଦୁ ସେ ମୋତେ ଶିଖେଇଦେଲେ। ବରଗଡ଼ର ସଂଳାପ ହିନ୍ଦୀ ଉର୍ଦ୍ଦୁ ମିକ୍ସ, ଯାହାକି ବର୍ତ୍ତମାନ ଯେଉଁ କଳାକାରମାନେ ବାହାରୁଛନ୍ତି ସେମାନେ ସେହି ଭାଷା ଜାଣୁନାହାନ୍ତି।
ମହାରାଜ, ଆପଣ ଭାଷା ଉପରେ ଯେହେତୁ କହିଛନ୍ତି, ଆମର ସେକେଣ୍ଡ କ୍ୱେଶ୍ଚନ୍ ଆମର ଭାଷା ଉପରେ ବି ଥିଲା ଯେ ଏବେ ଭାଷା ଉପରେ ନେଇକରି ଆମର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ବିଭିନ୍ନ ପ୍ରକାର ମତଭେଦ ରହିଛି। ଯେ ଆମର ଦେଖୁନ୍, ସମ୍ବଲପୁରୀ ଭାଷା ଥି ଆମେ କିପରି ମାନେ ନାଟ୍ୟରେ ହଉ କି ମୁକ୍ତାକାଶ ରଙ୍ଗମଞ୍ଚରେ ହଉ ସମ୍ବଲପୁରୀ ଭାଷା କେମିତି ପ୍ରାଧାନ୍ୟ ଦିଆଯିବା, ସେ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଦଳ ସେମାନେ ଲଢ଼ିଛନ୍। ତ ଆପଣ ସମ୍ବଲପୁରୀ ଭାଷା ଥି ମଞ୍ଚ ଏବେ ଆମ ନିକଟରେ ଉଲୁଣ୍ଡାରେ ମଧ୍ୟ ହେଇଥିଲା, ତ ଆପଣ ସେ ଉପରେ କାଣା କହିବେ?
ପ୍ରଥମେ ସେ ନାଟକକୁ ସମ୍ବଲପୁରୀ କରାଯାଉ। ଯେଉଁ ନାଟକ ବୁକ୍ ଲାଙ୍ଗୁଏଜରେ କରାହେଇଥିଲା ପୂର୍ବ ଓଡ଼ିଶାରେ, ତାକୁ ଆଗ ସମ୍ବଲପୁରୀ କରାଯାଉ। ତାପରେ ସମ୍ବଲପୁରୀ ଆମର ଭାଷା, ଆମର ମାତୃଭାଷା। ନିଜର ଭାଷାକୁ ବଡ଼ କରିବାକୁ ହେଲେ ଅନ୍ୟର ଭାଷାକୁ ଆପଣେଇବାକୁ ପଡ଼ିବ। ଏଣୁ ମୁଁ ସବୁ ଭାଷାରୁ ଟିକେ ଟିକେ କହେ, ବଙ୍ଗାଳୀରୁ କହେ, ତେଲୁଗୁରୁ କହେ, ଯିଏ ଯେଉଁଠି ବୁଝି ନପାରେ ଇଂରାଜୀରେ ମଧ୍ୟ କହେ। ଏଠିକି ମାନ୍ୟବର ଗଭର୍ଣ୍ଣର ସାର୍ ଆସିଥିଲେ, ସେ ହିନ୍ଦୀ ବୁଝନ୍ତି, ଇଂରାଜୀ ବୁଝନ୍ତି। ଓଡ଼ିଆ ଖାଇ ମୂଳା ଚାବିବା କଥା ଯେଉଁ ଅଛି କାହିଁକି କରିବି? ଏଣୁ ରାଜ୍ୟପାଳ ଯେପରି ବୁଝିବେ ହିନ୍ଦୀରେ କହିଲି, ଉର୍ଦ୍ଦୁ ମିଶିକରି ଥିଲା, ଆଉ ଇଂରାଜୀରେ ଗୋଟିଏ ଧାଡ଼ି ମଧ୍ୟ କହିଲି।
ବିଭିନ୍ନ ଆମର ପ୍ରଦେଶରେ ମହିଳା ଏବଂ ଶିଶୁମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ଆମର ପ୍ରଶ୍ନ ହେଲା ଯେ ମହାରାଜ କଂସଙ୍କର ରାଜନୀତି କାଳରେ ମଥୁରାରେ ମହିଳା ଏବଂ ଶିଶୁମାନଙ୍କର ଉପରେ ସେମାନେ କାଣା ନଜର ରଖାହେଇଛି ଏବଂ କିଭଳି ଭାବରେ ତାଙ୍କର ସୁରକ୍ଷାର ବ୍ୟବସ୍ଥା କରାହେଇଛି?
ମଥୁରା କଟକରେ ମହାରାଜ କଂସ ନାରୀମାନଙ୍କୁ ସମ୍ମାନ ଦେଇ ଆସୁଛି, ଶିଶୁମାନଙ୍କୁ ମଧ୍ୟ ସମ୍ମାନ ଦେଇ ଆସୁଛି। ଶିଶୁ କିପରି ଭଲ କରି ପଢ଼ିବେ, ଆଗକୁ ଯିବେ। କିନ୍ତୁ ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ ଆଶ୍ରୟ ନେଇଛି ଗୋପପୁରେ। ସେଥିପାଇଁ ସେ ଦେବକୀର ଅଷ୍ଟମ ସନ୍ତାନ ଯେ ହେଉନା କାହିଁକି, ଦେବ ହେଉ, ଦାନବ ହେଉ, ଅଗ୍ନି ହେଉ, ପନ୍ନଗ ହେଉ, ତାକୁ ହତ୍ୟା କରିବାକୁ ଗୋପପୁରର ଶିଶୁମାନଙ୍କୁ ମଧ୍ୟ ହତ୍ୟା କରିବା ଦରକାର। କାରଣ କଂସ କିମ୍ବା ତା ସୈନ୍ୟ କିପରି ଜାଣିବେ ଏ ଦୁଇ ଜଣ ହେଉଛନ୍ତି ରାମକୃଷ୍ଣ ବେନି ଭାଇ।
ଗୋଟେ ବିଚିତ୍ର ଚିତ୍ର ଦେଖିବାକୁ ମିଳେ ଯେ ମୁକ୍ତାକାଶ ଧନୁ ଯାତ୍ରାରେ ଯିଏ ମହାନାୟକ ସେ ହେଉଛନ୍ତି ଖଳନାୟକ, ଯାହାର ଗୋଟେ ବ୍ୟତିକ୍ରମ। ଖଳନାୟକ ଏଠାରେ ମହାନାୟକ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ। ତ ପ୍ରଶ୍ନ ହେଲା ଯେ ସମାଜରେ କ'ଣ ଖଳ ପ୍ରକୃତିର ବ୍ୟକ୍ତିମାନଙ୍କର ପ୍ରାଧାନ୍ୟ ଟିକେ ଅଧିକା ଥାଏ?
ଆଜ୍ଞା।
ଖଳ ପ୍ରକୃତିର ବ୍ୟକ୍ତିମାନଙ୍କୁ ଯେଭଳି ମହାରାଜ କଂସ ତାଙ୍କର ପରାକାଷ୍ଠାରେ ତ୍ରିଭୁବନ ବିଜୟୀ ହୋଇପାରିଛନ୍ତି, ସେଭଳି କ'ଣ ଖଳ ବ୍ୟକ୍ତିମାନେ ଏ ସମାଜରେ ତାଙ୍କର ଆଧିପତ୍ୟ ଜାରି ରଖନ୍ତି? ଏହା ଉପରେ ମହାରାଜ କଂସଙ୍କର ମତାମତ କିଛି ନେବା।
ଆଜ୍ଞା, ଆପଣ ଇଲେକ୍ଟ୍ରିକ୍ ବଲ୍ବ ଜାଳିବାକୁ ହେଲେ ନେଗେଟିଭ ପଜିଟିଭ ଦରକାର। ସେପରି ଖଳନାୟକ ନେଗେଟିଭ, ହିରୋ ହେଉଛି ପଜିଟିଭ। ଯେଉଁ ନାଟକରେ ଖଳନାୟକ ଦମଦାର ନଥାଏ, ସେ ନାଟକ ଚଳେ ନାହିଁ। ଖଳନାୟକ ହିଁ ନାଟକକୁ ଆଗକୁ ବଢ଼ାଇବ, ଟର୍ଣ୍ଣିଂ ପଏଣ୍ଟ ସୃଷ୍ଟି କରିବ।
ଶେଷ ପ୍ରଶ୍ନ ରହିବ, 23 ବର୍ଷ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବାରେ ଗୋଟିଏ ଛୋଟିଆ ଅନୁଭୂତି।
ଆଜ୍ଞା, ଦୀର୍ଘ 23 ବର୍ଷ କାଳ ବରଗଡ଼ ଧନୁଯାତ୍ରାରେ ମୁଁ ଅଭିନୟ କଲି। ସେଠିକା ଲୋକ ମୋତେ ଏତେ ସ୍ନେହ ଦେଇଛନ୍ତି, ସେଠିକା ଆବାଳ ବୃଦ୍ଧ ବନିତା ଏତେ ସ୍ନେହ ଦେଇଛନ୍ତି, ସେଠିକା ମାଟି ଏତେ ପବିତ୍ର ବରଗଡ଼ ମାଟି, ସେଠିକା ପ୍ରଶାସନ ଅନନ୍ୟ। ଏଣୁ ମୋତେ 23 ବର୍ଷ କାଳ ସେଠି ସୁଯୋଗ ଦେଇଥିଲେ, ସେଥିପାଇଁ ଧନ୍ୟବାଦ ଦେବି ବରଗଡ଼ ଧନୁଯାତ୍ରା କମିଟି, ଧନ୍ୟବାଦ ଦେବି ବରଗଡ଼ର ମାଟି, ଧନ୍ୟବାଦ ଦେବି ମୋ ପୂର୍ବତନ committee criminal lawyer Dharmaraj Prasad Singh, Buddhadev Pradhan ଆଉ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଜଣେ ଥିଲେ ସେ ମୁଁ ତାଙ୍କୁ ନାରାୟଣ ଦଲେଇ, ଏ ସମସ୍ତଙ୍କୁ ଧନ୍ୟବାଦ ଦେବି ତାଙ୍କ ପାଇଁ ଏବଂ ବରଗଡ଼ର ଆବାଳ ବୃଦ୍ଧ ବନିତାଙ୍କ ପାଇଁ। 23 ବର୍ଷ କରିପାରିଲି ଓ ବରଗଡ଼ ମଞ୍ଚ ମୋତେ ବିଶ୍ୱ ପ୍ରସିଦ୍ଧ କଂସ କରିଦେଲେ। ଦେବକୀ କୁଳୁ ଝିଙ୍କି ଆଣି ଯେତେବେଳେ କନ୍ୟା ଦେବକୀଙ୍କର କନ୍ୟାଙ୍କୁ ଦର୍ପଣ ଶିଳା ଉପରେ ପ୍ରହାର କରି ଗଲାବେଳେ ସେ ବିଜୁଳି କନ୍ୟା ରୂପ ଧାରଣ କରି ଉଡ଼ିଲା ଗଗନ ମଣ୍ଡଳେ। ଏକ ରକ୍ତ ବିନ୍ଦୁ କଣିକା, ଏକ ଉଜ୍ଜଳ ଅଙ୍ଗାର ସେ ପ୍ରକାଶ କରୁଥିଲା। ରେ ରେ କଂସ, ମୁଁ ହଉଛି ବିଜୁଳି କନ୍ୟା, ତତେ ମାରିବ ଯିଏ ଗୋପ ନାଗ୍ରେ ବଢୁଛି ସିଏ। ମୁଁ କହିଲି ତୁ ଦୁର୍ଗା ଯିଏ ହେଉନା କାହିଁକି, ମୁଁ ହଉଛି 84 କୋଟି ଦାନବଙ୍କ ମଉଡ଼ମଣି, ଭୋଜବଂଶ ଶିରୋମଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡରେ କେହି ନାହାନ୍ତି ମୋତେ ହତ୍ୟା କରିବା ପାଇଁ। ନମସ୍କାର।